ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଶନ ଜରିଆରେ ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ଅନଲାଇନରେ ଉପଲବ୍ଧ ହେବ ହିତାଧିକାରୀଙ୍କର ସ୍ୱାସ୍ଥ୍ୟ ରେକର୍ଡ। ଭାରତର ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ କହିଲେ ମୋଦି। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଚାଲିଛି 10 ଘଣ୍ଟିଆ ଭାରତ ବନ୍ଦ ପାଳନ। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ଦଳର ସମର୍ଥନ। ମାଷ୍ଟର କ୍ୟାଣ୍ଟିନ୍ ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସ କହିଲେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର। ଭାରତ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ସେପଟେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରବଳ ଟ୍ରାଫିକ୍ ଜାମ୍। ରାଜପଥରେ ପୋଲିସ ଚେକିଂ ଯୋଗୁଁ ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଫସିଛି ହଜାର ହଜାର ଗାଡ଼ି। ଗୁଲା ପ୍ରଭାବରେ କୋରାପୁଟର ନାରାୟଣପାଟଣା, ମାଲକାନଗିରି, ଗଜପତି ଏବଂ ରାୟଗଡ଼ାରେ ଲଗାଣ ବର୍ଷା ସାଙ୍ଗକୁ ଭାଙ୍ଗିଲା ଗଛ। ନାଗାବଳୀ, ବଂଶଧାରା ଏବଂ ଋଷିକୁଲ୍ୟାରେ ବଢ଼ିଲା ଜଳସ୍ତର। ମାଲକାନଗିରିରେ ଗଛ କାଟି ରାସ୍ତା ସଫା କଲେ ଓଡ୍ରାଫ୍ ଟିମ୍। କୋରାପୁଟରେ ରାସ୍ତାରେ ଚାଲିଲା ପାଣି। ଜଗତସିଂହପୁର ଢିଙ୍କିଆରେ ଚାଷୀଙ୍କର ଚିନ୍ତା ବଢ଼ାଇଲା କାରଖାନାର କେମିକାଲ ପାଣି। ଚାଷ ଜମିରେ ରାସାୟନିକ ପାଣି ପଶି ଏକର ଏକର ଜମିରେ ଫସଲ ନଷ୍ଟର ଅଭିଯୋଗ। ଘଟଣାର ଅନୁଧ୍ୟାନ କରାଯିବ କହିଲେ ସ୍ଥାନୀୟ ତହସିଲଦାର। ଓଡ଼ିଶାରେ କରୋନାର ତୃତୀୟ ଲହରର ଏତେ ପଡ଼ି ନପାରେ ପ୍ରଭାବ। ସେରୋ ସର୍ଭେରେ ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ବିକଶିତ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଦ୍ୱିତୀୟ ଲହର ଭଳି ତୃତୀୟ ଲହରରେ ଏତେ ସାଂଘାତିକ ହେବନି ବୋଲି କହିଛନ୍ତି ବରିଷ୍ଠ ଭାଇରୋଲୋଜିଷ୍ଟ ଡାକ୍ତର ଗଗନଦୀପ କଙ୍ଗ। ପ୍ରିୟବ୍ରତଙ୍କ ପରେ କିଏ ହେବ ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବର ନୂଆ ମୁଖିଆ? ଆଜି ଅପରାହ୍ନରେ ହେବ ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ଆସିପାରେ ଫଳାଫଳ। ଗତ 2 ଦିନ ଧରି ହୋଇଥିଲା ମତଦାନ। ସଭାପତି ଦୌଡ଼ରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ଅସିତ ତ୍ରିପାଠୀ।